Hello, good morning. ଆଜି ଆମର ଶୁଭ ସକାଳ ପ୍ରଭୁ ଈଶ୍ୱର ଦେଖେଇଛନ୍ତି ଆଉ ଆମମାନଙ୍କୁ ଗୋଟେ ଦିନ ଅତିବାହିତ କରି, ରାତିରେ ସୁନିଦ୍ରା ପ୍ରଦାନ କରି ଆଉ ଗୋଟେ ସୁନ୍ଦର ପ୍ରାତଃକାଳ ଦେଖେଇଲେ, ସେଥିପାଇଁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହେଉ। ଆଉ ଆଜି ହେଉଛି ନଭେମ୍ବର 10 ତାରିଖ। ବର୍ତ୍ତମାନ ସକାଳ 8ଟା କେତେ ହେଇଛି, 8ଟା 20 ଖଣ୍ଡେ ହେଇଥିବ। ଆଉ ଆଜିର ବ୍ଲଗ୍ଟି ଆଜି ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଆସନ୍ତୁ, ଆମ ଭ୍ୟୁ ଟିକେ ଦେଖିଦେବେ। ଯେଉଁ ଏଇ ଇଏର ଭ୍ୟୁ ଟିକେ, ଆକାଶର କେତେ ସୁନ୍ଦର ଦେଖାଯାଉଛି ଆକାଶ, ବ୍ଲୁ ଆକାଶ। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଆକାଶରେ ମେଘ ଗୁଡ଼ିକ ଯାଉଛନ୍ତି, ଭାସୁଛନ୍ତି, ଭସା ବାଦଲ ଆଉ ନଡ଼ିଆ ଗଛ, ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ ସକାଳର ଭ୍ୟୁ, ବହୁତ ଖୁସି ଲାଗେ। ଆଉ ମୋର ବି ମଧ୍ୟ ସବୁ ଗାଧୁଆ ପାଧୁଆ ସବୁ କାମ ସରିଯାଇଛି, ଖାଲି ବ୍ରେକଫାଷ୍ଟ ତିଆରି କରିଦେଇଛି ସେ ଝିଅ, ମୋ ଭଉଣୀ। ଆଉ ଆଜି ହେଉଛି ଆମର ବ୍ରେକଫାଷ୍ଟରେ ହେଉଛି ରୁଟି ଆଉ ବ୍ରେଡ଼୍ ଆଉ ଚାହା ଆଉ ଅଣ୍ଡା ପୋଚ୍ ଆଉ ଭାତ ହେଉଛି ବର୍ତ୍ତମାନ। ଆଉ ଭାତ ଲଞ୍ଚ ତିଆରି କରାହେବ। କ'ଣ ତିଆରି ହେବ ମୁଁ ଦେଖେଇବି। ମାଛ ତରକାରୀ ହେବ। ଆଚ୍ଛା, ଠିକ୍ ଅଛି, ଆମେ ଖାଇସାରେ, ବ୍ରେକଫାଷ୍ଟ ସରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଆମର ଲଞ୍ଚ ପ୍ରସ୍ତୁତ ହେବା ପାଇଁ ଯାଉଛି। ମାଛ ତରକାରୀ ଆଜି କରୁଛୁ। ମାଛ ଭାଜିକି ରଖିଥିଲି ଆଉ ମସଲା ବି କଷିଛି। ଆଳୁ ଆଉ ବାଇଗଣ ଏବେ ପୋଡ଼ା ହେବ। ଏତିକି ଆଜିର ଆମର ଇଏ ଭାତ ହେଇଯାଇଛି। ଆଉ ଏ ଡେଲି ରୁଟିନ୍ଟା ଆମେ ସେୟାର କରୁଛୁ ବର୍ତ୍ତମାନ, ଲଞ୍ଚରେ କ'ଣ କ'ଣ ହେବ, ଖାଇବୁ ବୋଲି। ଆଉ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେବି। ଏମିତି ତ ସବୁ ଲାଇଫ୍ ଚାଲିଛି। କରୋନାର ଭୟଙ୍କର ପ୍ରକୋପ ମଧ୍ୟ ଅଛି, ବେଶୀ ନାହିଁ, ତଥାପି ଅଛି, ଯଦ୍ୱାରା କି ଆମେମାନେ ସମସ୍ତେ ଟିକେ ସଚେତନ ହେଇକି ରହିବାର ଆବଶ୍ୟକ ରହୁଛି। ମୋର ହଜବେଣ୍ଡ ମଧ୍ୟ ଚାଇନା ଯାଉଛନ୍ତି ଆଉ ଚାଇନାରୁ ସେ ଆସିବେ, ଏଇ ଲାଷ୍ଟ ୱିକ୍ରେ ବାହାରି ଯିବେ, ଆସିବେ ସିଆଡ଼ୁ, କିନ୍ତୁ ଘରେ ବୋଧେ ପହଞ୍ଚୁ ପହଞ୍ଚୁ ହେଇଯିବ ଫାର୍ଷ୍ଟ ୱିକ୍ ଡିସେମ୍ବର। ଏମିତି ସବୁ କଥା। ଆଉ ଠିକ୍ ଅଛି, ତ ମୁଁ ପୁଣି ରନ୍ଧାରନ୍ଧି କରୁଛି। ରନ୍ଧା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଆଉ କିଛି ସମୟ ପରେ କଥା ହେଉଛି। ବର୍ତ୍ତମାନ ହେଉଛି ସମୟ 9:30 ହେଲାଣି। ଆଉ ବର୍ତ୍ତମାନ କ'ଣ କି ମୁଁ ଟିକେ ବ୍ରେକଫାଷ୍ଟ ସରିଲା ପରେ ମୋ ଝିଅ ଟିକେ ମୋ ପାଇଁ ଜୁସ୍ ଟିକେ ବନେଇ ଦେଇଥିଲା, ଗାଜର ଆଉ ପୋମୋଗ୍ରାନେଟ୍ ଜୁସ୍। ଆଉ ସେଇଟା କାହିଁକି ନା ମୋର ହିମୋଗ୍ଲୋବିନ୍ ବହୁତ କମ୍ ଥିଲା ତ, 5 ହେଇଯାଇଥିଲା। ମୁଁ ସେନ୍ସଲେସ୍ ବି ହେଇଯାଇଥିଲି ଗୋଟେ ଦିନ, ଗୋଟେ ସେକେଣ୍ଡ ପାଇଁ ସେନ୍ସଲେସ୍ ହେଇଥିଲି, ବଟ୍ କିନ୍ତୁ ବହୁତ ହି। ଆଉ ସେ ବନେଇଥିଲା, ମୁଁ ଏବେ ଟିକେ ପିଇବି ବୋଲି ମୋତେ ସେ ଜବରଦସ୍ତ କରି ସବୁ ଦେଉଛି। ଆଉ ମୋ ମାମି ମଧ୍ୟ ସେଇଠି ଏଠି ଭଉଣୀ ଯେଉଁ ଅଛି, ସିଏ ମଧ୍ୟ ମୋତେ ବହୁତ ହେଲ୍ପ କରେ। ସିଏ ମଧ୍ୟ ସେ ଶାଗ ସେଠି ଦେଖା, ଶାଗଟା ତିଆରି କରାହେବ, ସିଏ କରୁଛନ୍ତି ଶାଗ। ଆଉ ଏପଟେ ବାଇଗଣ ଆଜି, ଏପଟେ ବାଇଗଣ ଆମର ଆଜି ଚଟନି ହେବ। ଗ୍ୟାସରେ ବାଇଗଣ ପୋଡ଼ା ହେଉଛି, ଦେଖ, ବାଇଗଣ ଚଟନି ହେବ। ଆଉ ଏଇଟା ମାଛ ତରକାରୀ ହେଉଛି ଆମର। ମାଛ ପଡ଼ିନି, ମାଛ ଜଷ୍ଟ ଭାଜିକି ରଖାହେଇଛି। ଆଉ ଠିକ୍ ଅଛି, ମୁଁ ଏଇଟା ଟିକେ ପିଇସାରେ, ଆପଣମାନଙ୍କ ସାଙ୍ଗେ ପୁଣି ଆଉଥରେ ମିଶିବି, ଆହୁରି କଥା ଅଛି। ଏଇଟା ଜଣେ ମାଉସୀଙ୍କ ପାଇଁକା ଆମେ ପ୍ରସ୍ତୁତ କରୁଛୁ। ଆଉ ଜଣେ ଆସିଛନ୍ତି, ସେ ଟିକେ ଅସୁବିଧା ପର୍ସନ୍ ଆସନ୍ତି ସେ, ଆଉ ପ୍ରତି ମାସରେ ଆମ ପାଖକୁ ଆସନ୍ତି। ଆଉ ଯେଉଁଟାକି ତାଙ୍କୁ ଟିକେ ହେଲ୍ପ ହୁଏ, ଆପଣମାନେ ବୁଝିପାରୁଥିବେ। ଆଉ ଏଇଭଳି ମୋ ଝିଅ ସବୁବେଳେ ଭିଡ଼ିଓ କରିଛି ଆମର। ଆଉ ଏମିତି ସବୁ କଥା। ତ ଚାଲନ୍ତୁ, ମୁଁ ଟିକେ ତାଙ୍କୁ ଦେଖେଇଦେବି ଆପଣଙ୍କୁ। ସେ ମାଉସୀ ଟିକେ ବହୁତ ବର୍ଷର ଏଜ୍ର ସେ ମାଉସୀଟି। ଆଉ ଚାଲନ୍ତୁ।
ମାଉସୀ, ସାନିଟାଇଜ କଲା ତ? ହଁ, ନମସ୍କାର। ଆଉ ଆପଣ ଏଇଟା ଖାଆନ୍ତୁ। ଦେଖନ୍ତୁ ଆପଣମାନେ, ଶାଗ ଭଜା, ମାଛ ତରକାରୀ ଆଉ ବାଇଗଣ ଚଟୁଣି, ଏଇଟା ହେଉଛି ଆଜି ଲଞ୍ଚ। ଦେଖନ୍ତୁ, ଏଇ ପୁଦିନା ପତ୍ର, ଯେଉଁ ମୁଁ ପୁଦିନା ଆଉ ଧନିଆ ପତ୍ର କିଣିଥିଲୁ, ଆଣିଥିଲୁ, ତ ଏଇଟାକୁ ଧୋଇଦେଲି, ଭଲରେ ଧୋଇ ଦେଇକି ତାର ମୂଳ ସବୁ କାଟି ଦେଇକି। ଏଇଟା କ'ଣ ହେଲା ନା, ଏମିତି ରଖିଲେ ଆପଣ ପୁରା ସପ୍ତାହେ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିପାରିବେ। ଫ୍ରିଜରେ ରଖିବେ, ଫ୍ରିଜର୍ ନାହିଁ, ଫ୍ରିଜରେ। ଆଉ କାଟିକି ତ କରିକି ଧୋଇ ଦେଇ ଛାଣିଦେଲି। ଏମିତି ସବୁ କଣା ଯେଉଁ ଇଏ ଅଛି, ସେଥିରେ ଛାଣିଦେଲି ଆଉ ସେ ଶୁଖିଗଲା। ତେବେ ଏମିତି ବର୍ତ୍ତମାନ ଆପଣ ଏମିତିରେ ଏମିତି ପୁରେଇଦେବେ। ତାପରେ ଆଉ ଗୋଟେ ଟିସ୍ୟୁ ପେପର୍ ଆଗେ ଦିଆହେବ। ଟିସ୍ୟୁ ପେପର୍ ମୁଁ ଦେଇଛି ଏମିତି। ତାପରେ ବା କନା ବି ଆପଣ ଦେଇପାରିବେ କପଡ଼ା। ତାପରେ ମୁଁ ଏଇଟା ଦେଇଦେବି। ଏଇଟା ଦେଇ ସାରିଲା ପରେ ଆପଣ ଏଇଟା ଦେଇଦେବେ। ଶୁଖିଗଲା ପରେ ସେ ଏଇଟା ଏମିତି ଦେଇଦେବେ, ବେଶ ସେ ତାର ରହିବ, ଶୁଖିଯିବ ଟିକେ, ଶୁଖିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇଟା ପୁରା ଇଏ ହେଇଗଲା। ଆଉ ଫ୍ରିଜ୍ ରଖିବେ। ଆଚ୍ଛା, ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ ପୁଣି କଥା ହେବି। ବର୍ତ୍ତମାନ ହେଉଛି ସମୟ 11:30। ଆଉ ମୁଁ ଦୁଇପଦ ଯୀଶୁ ବାପାଙ୍କର କଥା କହିକି ଆଜି ଟିକେ ମୋର ଇୟରିଂ କଲେକ୍ସନ୍ ଟିକେ ଆପଣମାନଙ୍କୁ ଦେଖାଉଥିଲି। ଇୟରିଂ ଆଉ ଚୁଡ଼ି ଟିକେ, ବେଶୀ ତ ନାହିଁ, ମୁଁ ବେଶୀ ସେମିତି ଏତେ ବହୁତ ପିନ୍ଧେନି। ଯାହା ବି ଅଛି ଆପଣମାନଙ୍କୁ ଟିକେ ଦେଖେଇବି ଆଉ ଯୀଶୁଙ୍କ କଥା ଦୁଇପଦ କହିବି, କାରଣ ଯୀଶୁ ବାପାଙ୍କ କଥା ନ କହିଲେ ମୋତେ ଭଲ ଲାଗିବନି। ଯେଟା ଯୀଶୁ ବାପା ଆମକୁ ଆଜି କରୋନା କାଳରେ ଆମକୁ ବଞ୍ଚେଇ ରଖିଛନ୍ତି ଆଉ ଯେଉଁ ଭୟଙ୍କର ମହାମାରୀ, ସେଥିରେ ଆମକୁ କହିଛନ୍ତି ସବୁ ଅବସ୍ଥାରେ ତୁମେ ତାକୁ ଧନ୍ୟବାଦ ଦିଅ। ଆଉ ସେ ଧନ୍ୟବାଦ ବଡ଼ ଈଶ୍ୱରକୁ କରି ଆମେ ତାକୁ ସନ୍ତୁଷ୍ଟ ତ କରିପାରିବୁନି କେବେ ବି। ଆଉ ସେ ଆମକୁ ବହୁତ ଭଲ ପାଆନ୍ତି, ବହୁତ ପ୍ରେମ କରନ୍ତି। ତାଙ୍କ ତୁଳନାରେ ଆମେ କିଛି ବି ନୁହଁ। ତ ମୁଁ କହିବାର ଉଦ୍ଦେଶ୍ୟ ଥିଲା କି ଯେ ଏଇ ଯେଉଁ କରୋନା ମହାମାରୀ ବେଳେ ସେ ବାଜୁବନ୍ଧରେ ଆମେ ତାଙ୍କର ରକ୍ତ ଆମେ ମାନେ ଭାବିବା ଯେ ଈଶ୍ୱରଙ୍କର ରକ୍ତ ଆମ କ୍ରସ୍ କାଟିଛୁ ଆମେ ଏବଂ ଚାଲିଛୁ। ପୁରାତନ ନିୟମରେ ବି ସେମାନେ ମେଷର ରକ୍ତ ସବୁ ଲଗାଉଥିଲେ ତାଙ୍କର ସବୁ ବାଜୁବନ୍ଧ। ଆଉ ସେଇ ପାଇଁ ଆମେ, ମୋର କହିବାର ଉଦ୍ଦେଶ୍ୟ, ଆମେ ସବୁବେଳେ ଯେ ପ୍ରଭୁଙ୍କୁ ଧରିକି ନିଜ ସାଥିରେ ତାଙ୍କୁ ନେଇ ଚାଲିବା କଥା। ଭୟଙ୍କର ଦିନମାନଙ୍କରେ ସେ ଆମର ସାଥୀ ହେଇଛନ୍ତି ଏବଂ ଆମ ହାତ ତାଙ୍କ ହାତ ପାପୁଲିରେ ଆମକୁ ସେ ରଖିଛନ୍ତି। ଆଉ ମୁଁ ଆଜି ଏଇ ଚୁଡ଼ି କଲେକ୍ସନ୍ ଟିକେ ଦେଖାଉଥିଲି, ଏମିତି ଥିଲା ମୋ ପାଖରେ ଯାହା। ଏଇଟା ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ତଥାପି ମୁଁ ଦେଖାଉଛି। ଏଇଟା ଗୋଟେ ଟାଇପ୍ର ଗୋଟେ ଚୁଡ଼ି, ଦେଖନ୍ତୁ। ଏଇଟା ଗୋଟେ ଏମିତି କ୍ଲିପ୍ଟେ, ଏଇଟା ଗୋଟେ ହାର। ଆଉ ଏଇଟା ଗୋଟେ କାନଫୁଲଟେ, ହ୍ୟାଣ୍ଡମେଡ଼୍। ଆଉ ସେମିତି ମୋ ପାଖରେ ବେଶୀ କିଛି ନାହିଁ ଦେଖେଇଲା ଭଳି। ଜଷ୍ଟ ଗୋଟେ ଏମିତି ମୁଁ କିଣିକି ଥରେ ଆଣିଥିଲି, ଏବେ ମଝିରେ ଥରେ ଯାଇଥିଲି ମାର୍କେଟ, ଏଇଟା ଆଣିଥିଲି। ଆଉ ମୋତେ ଡିଜାଇନଟା ବହୁତ ଭଲ ଲାଗିଲା। ଏ ଡିଜାଇନଟା ଭଲ ଲାଗିଲା ବୋଲି ମୁଁ ଆଣିଥିଲି। ଆପଣମାନଙ୍କୁ ଏଇ ଡିଜାଇନଟା ମୋତେ ଭଲ ଲାଗିଲା ବୋଲି ମୁଁ ଆଣିଥିଲି। ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ କମେଣ୍ଟରେ ମୋତେ ଲେଖିବେ, କମେଣ୍ଟ ସେକ୍ସନରେ। ଆଉ ଏଇଟା ଗୋଟେ ହାରଟେ, ଏଇଟା ମୋର ହଜବେଣ୍ଡ ଆଣିଦେଇଥିଲେ ମୋତେ। ଏଇଟା ଆଣିଦେଇଥିଲେ ସିଙ୍ଗାପୁରରୁ। ଏଇ ହାରଟି ମୋ ହଜବେଣ୍ଡ ଆଣିଦେଇଥିଲେ ମୋତେ ସିଙ୍ଗାପୁରରୁ। ଆଉ ବହୁତ ଭଲ ଲାଗେ ଏ ହାରଟା ପକାଇଲେ। ଏଭଳି ଏମିତି କାନଫୁଲ କିଛିଟା ଅଛି, କାନଫୁଲ ଅଛି। ଆହୁରି ଅଛି ବହୁତ ନୂଆ କାନଫୁଲ ମୋର, ଆହୁରି ନୂଆ କାନଫୁଲ ଅଛି। ଏଇଟା ଗୋଟେ କାନଫୁଲ ଆଜ୍ଞା, ଏଇ କାନଫୁଲଟା ଦେଖନ୍ତୁ। ଭଲ। ଆମ ଘର ପାଖକୁ ଗୋଟେ ବୁଢ଼ା ମଉସାଟି ଆସନ୍ତି ଆଉ ମୁଁ ସେ ତାଙ୍କ ପାଖରୁ ସବୁ କିଣିଦିଏ। ମୋତେ ବହୁତ ଭଲ ଲାଗେ ବୁଢ଼ା ମଉସାଟି। ଏଇଟା ଗୋଟେ ରିଙ୍ଗଟେ, ଏଇଟା ମୁଁ ଆଣିଥିଲି ହାଇଦ୍ରାବାଦରୁ।
ଏଇଟା ଗୋଟେ କାନଫୁଲ, ଏଇଟା ଗୋଟେ କାନଫୁଲ। ତ ଏସବୁ ଏମିତି ସବୁ ଅଛି। ଆଉ ମୋତେ ଟିକେ କାନଫୁଲ ବହୁତ ଭଲ ଲାଗେ। କାନଫୁଲ ଏଇଟା ମଧ୍ୟ ଅଛି, ଯେଉଁଟାକି ମୁଁ ଖୋଲିନି। ଏଇଟା ଗୋଟେ ବ୍ୟାଙ୍ଗଲ୍ସ ଚୁଡ଼ି, ଏଇଟା ଗୋଟେ। ଏଇଟା ଗୋଟେ ମଧ୍ୟ କାନଫୁଲ, ଦେଖନ୍ତୁ ଆପଣମାନେ। ଏଇଟା ଗୋଟେ କାନଫୁଲ। ଏଇଟା ମଧ୍ୟ ଗୋଟେ କାନଫୁଲ। ଆର ଭେରାଇଟିସ୍ କଲର୍ ସବୁ ଅଛି, ଦୁଇ ତିନିଟା କଲର୍ ଅଛି ମୋ ପାଖରେ। କାନଫୁଲ ମୋତେ ବହୁତ ଟିକେ ଭଲ ଲାଗେ। ଏଇଟା ଗୋଟେ, ଏଇଟା ଗୋଟେ। ଆପଣମାନେ ଦୟାକରି ଏଇଟା କିଛି ଭାବିବେନି ସୋପ୍ ବୋଲି। ଏଇଟା ତ ସେମିତି ଯାହା ଥିଲା ଟିକେ ଦେଖାଉଛି। ବ୍ଲଗ୍ ତ ଏମିତି ଦେଖା ହୁଏ। ମୁଁ ସବୁ ଯାହା କ୍ଲିଅର୍ ହାର୍ଟରେ କଥାବାର୍ତ୍ତା କରିଦିଏ, କିଛି ମନରେ ରଖିବା କଥା ନୁହଁ। ସବୁକୁ ଓପନ୍ କରି କଥା କହେ ମୁଁ। ଏଇଟା ଗୋଟେ ମାଳି, ବଢ଼ିଆ ମାଳି ହାରଟି। ଏଇଟା ଆଣିଥିଲୁ ମୁଁ ପୁରୀ ଯାଇଥିଲୁ ଯେତେବେଳେ ଗଲା ବର୍ଷ, ଏଇଟା ଆଣିଥିଲୁ କାନଫୁଲ ଆଉ ତା ଇଏ ସହିତ। ଆଉ ଏମିତି ସବୁ ଇଏ କଲେକ୍ସନ୍। ଆଉ ଏତେ ଚୁଡ଼ିର ଏତେ ଭେରାଇଟିସ୍ ମୋ କତିରେ ନାହିଁ, ଯଦ୍ୱାରା କି ଯାହା ବି ଥିଲା ସେ ଦିଏ। ଏଇଟା ଚୁଡ଼ି ସବୁ, ଏଇଟା ଲାଖ ଚୁଡ଼ି, ଏଇଟା ପଡ଼ିଲେ ବି ଭାଙ୍ଗେନି। ବଢ଼ିଆ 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 ଚୁଡ଼ି ଗୁଡ଼ା ସବୁ, କଲର୍ କମ୍ବିନେସନ୍। ଏଇଟା ହେଉଛି ଲାଖ ଚୁଡ଼ି, ଲାଖ ଚୁଡ଼ି। ଆଉ ସେମିତି ତ ମୋ ପାଖରେ ବହୁତ ଚୁଡ଼ି ନାହିଁ। ଏଇଟା ମଧ୍ୟ ଗୋଟେ ଲାଖ ଚୁଡ଼ି, ଦେଖନ୍ତୁ, ଇଏ ବି ଗୋଟେ କଲର୍। ଏଇଟା ଚାରିଟା। ଆଉ ମୋତେ ଏଇ କଲର୍ ସବୁ ବହୁତ ଭଲ ଲାଗେ। ଏଇଟା ମଧ୍ୟ ଗୋଟେ କଲେକ୍ସନ୍ କାନଫୁଲର। ଆଉ ସବୁବେଳେ ଆପଣମାନେ କ୍ଲିଅର୍ ହାର୍ଟ ହେବେ। କ୍ଲିଅର୍ ହାର୍ଟ ହେଲେ ଯେଉଁଟାକି ବହୁତ ଭଲ ଲାଗେ, ଶାନ୍ତି ଲାଗେ, କଥାବାର୍ତ୍ତା କଲେ ଶାନ୍ତି। କିଏ ଯଦି ଖରାପ ଭାବିଲେ ବି ଆପଣମାନେ ଯାଇ ସାଙ୍ଗେ ସାଙ୍ଗେ କ୍ଷମା ମାଗିଦେବେ। କ୍ଷମା ମାଗିବା ଗୋଟେ ବହୁତ ବଡ଼ ଭଲ ଗୁଣ। ଆଉ ଯେଉଁଟାକି କ୍ଷମା ମାଗିଦେବେ ଏବଂ ବହୁତ ଭଲ ଲାଗିବ। ଏଇଟା ବି ମଧ୍ୟ ଗୋଟେ ଚୁଡ଼ି କଲେକ୍ସନ୍। ଏମିତି ଚୁଡ଼ିର ଅଛି ୟା ଭିତରେ, ମୋ କତିରେ ଚୁଡ଼ିର ବହୁତ ଅଛି, ଦେଖେଇଲି। ଆଉ ଏଇସବୁ ଆପଣ ଏତିକି ଥିଲା ଚୁଡ଼ି। ଆଉ କେଉଁଦିନ ପୁଣି ଶାଢ଼ୀ ସବୁ ଦେଖେଇବି, ଟିକେ ଟାଇମ୍ ହେଲେ ମୋତେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବା। ଆଉ ଶାଢ଼ୀ ମଧ୍ୟ କେତେବେଳେ ଦେଖେଇବି। ଏଇଟା ଗୋଟେ ଏମିତି ହାର, ବହୁତ ଭଲ ଲାଗେ ମୋତେ ଏ ହାରଟି, ମଲ୍ଟି କଲର୍ର। ଆଉ ଏଇଟା ଗୋଟେ ଚେନ୍। ଅବଶ୍ୟ ଏସବୁ ଇମିଟେସନ୍, ଗୋଲ୍ଡର ନୁହଁ। ମୋତେ ଏତେ ଗୋଲ୍ଡ ବି ଭଲ ଲାଗେନି ପିନ୍ଧିବାକୁ। ଆଉ ଆଜିକାଲି ତ ଗୋଲ୍ଡ ବି ପିନ୍ଧିବା ବହୁତ ଡେଞ୍ଜର, ତେଣୁ ଏଇସବୁ ଇମିଟେସନ୍ ଆଇଟମ୍ ପିନ୍ଧିଲେ ହିଁ ଭଲ ଲାଗେ। ଆଉ ସ୍ତ୍ରୀ ଲୋକମାନଙ୍କର ତ ଏଇଟା ଟିକେ ଖୁସି। ଆଉ ମୋତେ ଶାଢ଼ୀ ଆଉ କାନଫୁଲଟା ମୋର ବହୁତ ଫେଭରେଟ୍ ଟିକେ। ଆଉ ଆପଣମାନେ କିଛି ଖରାପ ଭାବିବେନି ମୁଁ ଏମିତି କହୁଛି ବୋଲି। ଆଉ ସବୁବେଳେ ସେମିତି ହୃଦୟ ଥାଉ ସମସ୍ତ ଆପଣମାନଙ୍କର, ଭଲ ପାଇବା ଥାଉ ସମସ୍ତଙ୍କୁ। ଆପଣମାନେ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ତ ଯେମିତି ହେଲେ ଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଟିକେ କମେଣ୍ଟ ମଧ୍ୟ ଦେବେ। କମେଣ୍ଟରେ ଯେଉଁଟା ବହୁତ ଖୁସି ଲାଗିବ। ମୁଁ ଖୋଜେ କମେଣ୍ଟ କିଏ ଦେଇଛନ୍ତି, କିନ୍ତୁ ବହୁତ କମ୍ ଆସିଥାଏ କ'ଣ କମେଣ୍ଟ, କାରଣ ଆମେ ତ ନୂଆ ନୂଆଠୁ ନୂଆ, ମାନେ କିଛି ଜାଣି ହିଁ ନାହୁଁ କ'ଣ ବ୍ଲଗିଂ କରିବୁ, କ'ଣ କଥା କହିବୁ। କିନ୍ତୁ ଆପଣ ବହୁତ ସମସ୍ତଙ୍କଠୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ ବୋଲି ମୁଁ କଲି। ମୁଁ ଯେଉଁଟା କଲି ଏଇ ବ୍ଲଗିଂର ମାନେ କରିବାର ମୋର ଇଏ ହେଉଛି, ଟିକେ ମୁଁ ଗୀତ ଭଲ ପାଏ, ତେଣୁକରି ସିଙ୍ଗିଂ ବ୍ଲଗ୍ ଟିକେ ମୋତେ କରିବାକୁ ଭଲ ଲାଗେ। ସିଙ୍ଗିଂ ଗୀତ ଟିକେ ଗାଇବି ଆଉ ପ୍ରଭୁଙ୍କର କଥା ଦିପଦ କହିବି, ଯୀଶୁ ବାପାଙ୍କର କଥା, ଯେଉଁଟାକି ସେ ସତ୍ୟ ପରମେଶ୍ୱର, ଆଉ ତାଙ୍କରି କଥା ମୁଁ ଟିକେ କହିବାକୁ ବହୁତ ଇଚ୍ଛା। କେତେବେଳେ ବସିବି ଆଉ ଯୀଶୁ ବାପାଙ୍କ କଥା କହିବି, ଆପଣମାନେ ଶୁଣିବେ ତାଙ୍କର କଥା। ଆଉ ଆମର ଆଦି ପୁସ୍ତକର ମଧ୍ୟ କଥା କହିବି, ସେଟା ବହୁତ ଭଲ ଲାଗିବ ଆପଣମାନଙ୍କୁ। କେମିତି ପୃଥିବୀ ବନା ହେଲା, କେମିତି ପୃଥିବୀକୁ ଆସିଲୁ ମଣିଷ ସମାଜ, କେମିତି ପାପ ପ୍ରବେଶ କଲା ଏଇ ପୃଥିବୀରେ, ଆଉ ମୃତ୍ୟୁ କେମିତି ପ୍ରବେଶ କଲା, ଏସବୁ ଶୈତାନର କାମ କ'ଣ, ଶୈତାନ ହେଉଛି ସାପ, ଏସବୁ ବିଷୟ ମୁଁ ଆଉ ଦିନେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ମୋ ହଜବେଣ୍ଡଙ୍କର କଥା ମଧ୍ୟ ସେୟାର କରିବି, 2013 ମସିହାରେ କ'ଣ ହେଇଥିଲା ତାଙ୍କର ସହିତ, ଆଉ ନଭେମ୍ବର 23, ଏଇ ନଭେମ୍ବର 23ରେ ମୋ ପୁଅ ସହିତ କ'ଣ ହେଇଥିଲା। ଏ ମୋ ପୁଅକୁ 15 ବର୍ଷ, ସିଏ କିଭଳି ଭାବରେ ପଡ଼ିଗଲା ଫାର୍ଷ୍ଟ ଫ୍ଲୋରରୁ, ଟିକେ କହିଦେଉଛି। ମୋତେ ତ କହିବାକୁ ବହୁତ ଇଚ୍ଛା ଆପଣମାନଙ୍କ ସହିତ କଥା ହେବା ପାଇଁ। ଯେଉଁଟାକି କ'ଣ ହେଲା ନା, ନଭେମ୍ବର 23, 2019 ମସିହା, ଗଲା ବର୍ଷ, ଲାଷ୍ଟ ଇୟର୍ କଥା ମୁଁ କହୁଛି। ମୋର ହଜବେଣ୍ଡ ଆଉ ମୁଁ ଆମେ ଟିକେ ଯିବାର ଥିଲା ଗୋଟେ ଜାଗାକୁ, ମାନେ ମୋ ଆଈଙ୍କ ଘରକୁ ଯିବାର ଥିଲା। ସେତେବେଳେ ଆମେ ଟିକେ ଜଲ୍ଦି ଜଲ୍ଦି ଖାଇଦେଉ ଲଞ୍ଚ, ତ ଖାଇଦେଇକି ମୁଁ ବାହାରୁଥିଲି, ଆଉ ସିଏ ମଧ୍ୟ ଆସିକି ଖାଇକି ଟିକେ ଗଡ଼ିଥିଲେ, ମାନେ ବିଛଣାରେ ପଡ଼ିଥିଲେ। ତ ସେଠୁ ମୁଁ କହିଲି ଯେ ହଉ। ସେ ଗୋଟେ କାନଫୁଲ ବାଲା ଆସିଥିଲା ସେତିକିବେଳକୁ। କାନଫୁଲ ବାଲା ଯେଉଁ ଆସିଥିଲା, ସେ କାନଫୁଲ ବାଲା କ'ଣ ସେଠି ବସିଥିଲୁ, ମୁଁ ବି ବସିଥିଲି, ମୋ ଝିଅ ବସିଥିଲା, ଆଉ ସେ ପୁଅ ମୋର ତଳକୁ ଯାଇଥିଲା, ସେଠୁ ଆସିଲା। ଆମର କ'ଣ ହେଇଥିଲା ନା, ତା ଆଗ ଦିନ ଆମ ସେ ଗ୍ରିଲ୍ସ ଗୁଡ଼ା ଖୋଲା ହେଇଥିଲା, ଯଦ୍ୱାରା କି ସେ ଗ୍ରିଲ୍ସଟା ଖୋଲିକି ଗୋଟେ ଆଲମାରି ନୂଆ କିଣା ହେଇଥିଲା। ନୂଆ କିଣା ସେ ରାତିରେ ଆମର ସେ ଆଲମାରିଟା ତଳୁ ଉପରକୁ ଉଠିଲା, ଆଉ ସେ ଗ୍ରିଲ୍ସଟା ଖୋଲା ହେଇଥିଲା। 3ଟା ବେଳେ ଆସିକି ସେ ଗ୍ରିଲ୍ସ ବାଲା କରିଥାନ୍ତା, ୱେଲ୍ଡିଂ କରିଥାନ୍ତା। ସବୁ ତ ଥିଲା, ଖାଲି ଟିକେ ଲଗେଇବାର ଥିଲା। କିନ୍ତୁ ଇଏ ପୁଅଟି କ'ଣ ହେଲା ନା, ଜାଣିପାରିଲା, ହାତ ସେଠି ଦେଇଦେଲା, ଭାବିଛି ଗ୍ରିଲ୍ସ ଅଛି ବୋଲି। ପୁରା ଗୋଟେ, ଆପଣମାନେ ବିଶ୍ୱାସ କରିବେନି, ଆଜି ବି ରୁମ ଟାଙ୍କୁରି ଯାଉଛି ମୋର କହିଲା ବେଳକୁ। ଫାର୍ଷ୍ଟ ଫ୍ଲୋର୍ ତଳକୁ ପୁରା ପଡ଼ିଲା ଯେ ସେଇ ତଳେ ଯେଉଁ ଭଡ଼ାଟିଏ ଥିଲେ, ସେ ସେଇଠି ଠିଆ ହେଇକି ଗପୁଥିଲେ, ମାନେ ଫୋନ୍ରେ କଥା ହେଉଥିଲେ। ଆଉ ସବୁବେଳେ ନେଟୱାର୍କ ଆମର ଘରକୁ ତଳେ ଯିଏ ଭଡ଼ାରେ ଆମେ ରଖିଛୁ ତାଙ୍କୁ, ତାଙ୍କର ସବୁବେଳେ ନେଟୱାର୍କ ଆସେ। ସେଇଦିନ ହେରିକା ତାଙ୍କର ନେଟୱାର୍କ ଆସିଲାନି, ଆଉ ସେଇଦିନ ସେ ବାହାରିକି ଫୋନ୍ରେ କଥା ହେଉଛନ୍ତି ମୋବାଇଲରେ। ମୋ ପୁଅ ତାଙ୍କ ଆଗରେ ପଡ଼ୁଛି, ସେ ତାଙ୍କ ହାତ ଏମିତି ଦେଇ ଦେଇଛନ୍ତି। କେତେ ବଡ଼ ମାନେ ମିରାକଲ୍ କରିଛନ୍ତି ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ବିଶ୍ୱାସ କରିବେନି ଆପଣମାନେ। ଆଉ ତାକୁ ସେ ମୁଣ୍ଡ ତଳେ ହାତ ରଖିଦେଲେ, ସେ ଆ କହିକି କ'ଣ ଏମିତି ହେଇକି ସେ ରହିଗଲା। ଆଉ ଆମେ ମୁଁ ଦେଖୁଛି, କିଛି କରିପାରୁନି ମୁଁ, ମାନେ କ'ଣ ସେଦିନର ମୋର ଅବସ୍ଥା ଥିଲା ଯେ ଆପଣମାନେ ବିଶ୍ୱାସ କରିପାରିବେ। ସେ ଆମକୁ ଡାକିଲେ, ଦୌଡ଼ିକି ଆସ ଜଲ୍ଦି। ଆମେ ସେଠୁ ସେଠି ଦୌଡ଼ିକି ଗଲୁ, ମୋ ଝିଅ, ମୁଁ ଆଉ ମୋ ସ୍ୱାମୀକୁ ମୁଁ ଡାକିପାରୁନି, ମୁଁ ପୁରା ବୋକା ହେଇଯାଇଥାଏ, କ'ଣ ହେଇଗଲା। କାରଣ ମୋ ପୁଅକୁ ସେମାନେ ଦିଅର ବି ସେପଟେ ଥିଲେ, ଆଉ ଗୋଟେ ଦିଅର ଥିଲେ ମୋର କାକା ଶ୍ୱଶୁରଙ୍କର, ବଡ଼ବାପା ଶ୍ୱଶୁରଙ୍କର ସବୁ ଦିଅର ମାନେ ପୁଅମାନେ। ଆଉ ସେମାନେ ଆସିକି ସବୁ ଟେକାଟେକି ତାକୁ କଲେ, ପାଣି ଫାଣି ଛଞ୍ଚା କଲେ, ମାନେ ଛିଞ୍ଚାଟି ତାର କିଛି ବି ହେଇନଥିଲା। ସେ ପୁଅ ମୋର ବାଥରୁମ୍ ଗଲା, ଆସି ତାକୁ ଦିଅର ଆଣିକି ବେଡ଼୍ରେ ଶୁଆଇଲେ। ତାପରେ ଆମେ ପୁରା ଅବାକ, ଆମେ ବାପା ମା ଝିଅ, ଆମେ କିଛି ଜାଣିପାରୁନୁ କ'ଣ ହେଇଗଲା ମୋ ଛୁଆର। ତାପରେ କ'ଣ ହେଲା ନା, ତାକୁ ଆମେ ମୋ ହଜବେଣ୍ଡ କହିଲେ, ନାଇଁ ଚାଲ ଅଶ୍ୱିନୀ ହସ୍ପିଟାଲକୁ ତାକୁ ନେଇଯିବା, ଆଉ ସେଠି ଇଏରେ ମାନେ କେୟାରରେ ଟିକେ ରହିବ। ସେଠୁ ସେମାନେ କ'ଣ କଲେ ନା, ଅବଜରଭେସନ୍ ରଖିବାକୁ କହିଲେ 4 ଦିନ। ଆଉ 4 ଦିନ ପର୍ଯ୍ୟନ୍ତ ସେ ମୋ ପୁଅର ମାନେ ଥିଲା ପୁରା ମୋ ପୁଅ, ମାନେ ମୁଁ ଏକ୍ସରେ ତାର ହେଲା, ସିଟି ସ୍କାନ୍ ହେଲା, MRI ହେଲା, ସବୁ ହେଲା। ବିଶ୍ୱାସ କରିବେନି, ମୋ ଯୀଶୁ ବାପା କି ମହାନ ପରମେଶ୍ୱର, ସିଏ ତାକୁ ପୁରା ସୁରକ୍ଷିତ ଅବସ୍ଥାରେ ରଖିଥିଲେ। ଖାଲି ଟିକେ ତାର ଏଇ ଅଣ୍ଟା ପାଖରେ ଟିକେ, ଯେଉଁ ଗୋଡ଼ ପାଖରେ, ଜଙ୍ଘ ପାଖରେ ତାର ଟିକେ ମସଲଟା ଟିକେ ହେଇଥିଲା। ମାନେ ସେ 4 ଦିନରେ ସେ କିଛି ବି ତାକୁ ଔଷଧ ଦେଲେନି, ଖାଲି ଟିକେ ପେନ୍ କିଲର୍ ଦେଇଥିଲେ, ଆଉ ଔଷଧ କ'ଣ ମାନେ ଯେଉଁ ଏମିତି ଲିକ୍ୱିଡ଼ କ'ଣ ଗୋଟେ ଦେଇଥିଲେ, ସେଇଟା ଟିକେ ଖାଇଦେଲା। 4 ଦିନ ସେଇଠି ଥିଲା, ମୁଁ ବି ଥିଲି ତା ପାଖରେ। ଟ୍ରମା, ଯେଉଁ ଟ୍ରମା ସେଣ୍ଟର ଅଶ୍ୱିନୀର ନୂଆ ହେଇଛି, ସେଇଠିକି ଆମେ ଯାଇଥିଲୁ ଆଉ ସେଇଠି ରହିଲୁ ଆମେ 4 ଦିନ। ଆଉ ମୋ ପୁଅ 4 ଦିନ ପରେ ପୁଣି ଘରକୁ ଆସିଲା। ଆମେ ତାକୁ ଘରକୁ ନେଇକି ଆସିଲୁ। ତା ବାପା ଥିଲେ ସେତେବେଳେ, ଭାଗ୍ୟକୁ ସିପ୍କୁ ଯାଇନଥିଲେ। ଆଉ ମାନେ ଏତେ ମିରାକଲ୍, ମୋର ଯୀଶୁ ବାପା, ମୁଁ କି ଧନ୍ୟବାଦ ଦେଇଛି ଯେ ଆଉ କହିବାର ନାହିଁ। ମାନେ କେତେ ବଡ଼ ସାକ୍ଷ୍ୟ। ଆମର ଗୀତ ସଂହିତା 91 ପର୍ବରେ ଲେଖା ହେଇଛି ଯେ ସଦାପ୍ରଭୁ ଆପଣା ଦୂତମାନଙ୍କୁ ଦେଇକି ଦୂତ ତାଙ୍କ ପିଲାମାନେ ମାନେ ଚରଣ ଯେପରି, ତୁମର ଚରଣ ଯେପରି ତଳେ ନ ବାଜିବ, ଦୂତମାନଙ୍କୁ ଦେଇକି ତାଙ୍କ ପିଲାମାନଙ୍କୁ ସେ ରକ୍ଷା କରନ୍ତି। ଆଉ ସେଇ ବାକ୍ୟଟି ଗୀତ ସଂହିତା 91ର 11 ପର୍ବରେ 11 ପଦରେ ମୋର ସାକ୍ଷ୍ୟ ହେଉଛି ସେଇଟା ଯେ ମୋ ପିଲାକୁ ମୋ ସଦାପ୍ରଭୁ ପରମେଶ୍ୱର ତାକୁ କେମିତି ସୁରକ୍ଷା ପ୍ରଦାନ କରିଛନ୍ତି। ଅବଶ୍ୟ ଆମେ କେଉଁଠି ଯାଇକି ଯୀଶୁ ବାପାଙ୍କର ମାନେ ଫଟୋ ପାଖରେ ଧୂପ, ଦୀପ, ପୂଜା, ନଡ଼ିଆ, କଦଳୀ ଅର୍ଚ୍ଚନା କରୁନାହୁଁ। ଆମେ କେବଳ ନୀରବ ଭାବରେ ସବୁବେଳେ ପ୍ରାର୍ଥନା କରିଥାଉ, ପ୍ରଭୁ, ତୁମେ ସମସ୍ତଙ୍କୁ ଭଲ ରଖ, କୁଶଳରେ ରଖ ଆଉ ତୁମ ରକ୍ତର ବାହୁ। ମୋର ସକାଳେ ସବୁବେଳେ ମୋ ପିଲାଙ୍କ ପାଇଁ ପ୍ରାର୍ଥନା ଯେ ସବୁବେଳେ ରହିଆସିଛି ଯେ ତୁମ ଲହୁର ଉରସ୍ତ୍ରାଣରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କର ପ୍ରଭୁ, ଆଉ ତୁମ ଲହୁ ରକ୍ତରେ ତୁମେ ପିଲାମାନଙ୍କୁ ସୁରକ୍ଷା ପ୍ରଦାନ କର। ଏ ବାଉଣ୍ଡ୍ରି ଭିତରେ ତୁମ ଲହୁର ରକ୍ତ, ତୁମ ରକ୍ତର ବେଢ଼ା ଦେଇଥାଅ। ଆଉ ମୋର ବିଶ୍ୱାସ, ମୋର ନିଜର ବିଶ୍ୱାସ ଯେ ସେଇଦିନ ଯେଉଁ ପଡ଼ିଲା ମୋ ପିଲା, ଈଶ୍ୱରଙ୍କର, ମୋର ଯୀଶୁ ବାପାଙ୍କର ଲହୁର ରକ୍ତର ବେଢ଼ା ଥିଲା ବୋଲି ଆଜି ମୋ ପିଲାକୁ ସେ ସୁରକ୍ଷା ପ୍ରଦାନ କଲେ ଆଉ ଆମ ପରିବାରକୁ ମଧ୍ୟ। ନହେଲେ କ'ଣ ହେଇଥାନ୍ତା ଯେ ମୁଁ ଜାଣିନି, କାରଣ ତାଙ୍କର ସିପ୍ରେ ଯିବାର ସେତେବେଳକୁ ଥାଏ ପୁଣି, ଆଉ ମୁଁ ଏକଲା ହେଇଯାଇଥାନ୍ତି କେତେ। ମୋର ମାନେ ମୋ ଯୀଶୁ ବାପା ଆମଠାରୁ, ପ୍ରଭୁ ଯୀଶୁ ବାପା ଲେଖିଛନ୍ତି ବାଇବଲରେ, ତୁମଠାରୁ ଆହୁରି ଅଧିକା ସେ ପରମେଶ୍ୱର ଭାବନ୍ତି ଆମ ପାଇଁ। ହେଇପାଇଁ ଏଇଟା ଆମକୁ ଗୋଟେ ଲେସନ୍ ହେଲା। କିଛିଟା ଆମର ଭୁଲ ଥିଲା ବୋଲି ସେ ପିଲା ପଡ଼ିଲା, ଏମିତି କରିପାରିନଥାନ୍ତେ, ଏଇଟା ବନ୍ଦ କରିବା କି ଆଉ କ'ଣ ଭୁଲ ହେଇଥାଇପାରେ। ଆମେ କ୍ଷମା ମାଗିଲୁ ପ୍ରଭୁଙ୍କ ପାଖରେ ଆଉ ଆମ ପିତା ପରମେଶ୍ୱର ଆମକୁ କ୍ଷମା ଦେଇ ମିରାକଲ୍ କରିଥିଲେ ସେଦିନ। ଆଉ ମୋ ପିଲା ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେବ ନଭେମ୍ବର 23କୁ। ମୁଁ ସେଥିପାଇଁ ପ୍ରାର୍ଥନା ବି ରଖିବି ମୋ ପିଲା ପାଇଁ। ପ୍ରଭୁଙ୍କ ନାମ କୋଟି କୋଟି ଧନ୍ୟବାଦ ହଉ, ମୋ ପିଲାକୁ ସୁରକ୍ଷା ଦେଇଛନ୍ତି। ଏଇଠୁ ଆଠୁ ବଳି ଆଉ କିଛି ସାକ୍ଷ୍ୟ ମୋ ପାଇଁ ନାହିଁ। ଆହୁରି ଅଛି ଅନେକ ସାକ୍ଷ୍ୟ ବହୁତ ଅଛି, କିନ୍ତୁ ମୋ ପିଲାକୁ ମୋତେ ସେଦିନ ଏତେ ଦେଲେ, ମୁଁ କେତେ କାନ୍ଦିଛି, କେତେ ମୋ ପିଲା ପାଇଁ ଇଏ କରିଛି ଯେ ଆପଣମାନେ ବୁଝି ବି ପାରିବେନି ଗୋଟେ ମାଆର ହୃଦୟ କ'ଣ ହେଇଥାଇପାରେ ସେ ପିଲା ପାଇଁ। ତେଣୁ ସେଇଆ ମୁଁ କହୁଛି ଯେ ସବୁବେଳେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କ'ଣ କରିଥାନ୍ତି ନା, ସେ ତାଙ୍କ ହାତ ପାପୁଲିରେ ଧରିଥାନ୍ତି, ମାନେ ତାକୁ ରକ୍ଷା କଲେ। ସେ ଯେଉଁ ଗୀତାଲି ଆମ ଘରେ ଯିଏ ଭଡ଼ାରେ ଅଛନ୍ତି, ସେ ହାତରେ ତା ମୁଣ୍ଡଟାକୁ ଧରିନେଲେ। ମାନେ ମୁଣ୍ଡ ଯଦି ତଳେ ବାଜିଥାନ୍ତା, କ'ଣ ହେଇଥାନ୍ତା ମୋ ପିଲାର? ମୋ ପିଲା ଆଉ କ'ଣ ବଞ୍ଚିଥାନ୍ତା କି କ'ଣ ହେଇଥାନ୍ତା? ଅକାମୀ ହେଇଥାନ୍ତା, ମୁଁ କୋମା ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ମୁଁ ସେଇ ଭାବିଲା ବେଳକୁ ମୋତେ ବ୍ୟସ୍ତ ଲାଗିଯାଉଛି। ଆପଣମାନେ ଆଉ ସେତେବେଳେ ସେଇ ସମୟରେ ଯେତେବେଳେ ମୁଁ ଆସିକି ଦେଖୁଥାଏ ସେଇ ଯେଉଁଠି ପଡ଼ିଯାଇଛି, ମୋ ଦେହ ଭିତରେ ଶୀତେଇ ମୋତେ କେତେ ମାସ ମୁଁ ସେଇ କଥାକୁ ଭୁଲି ପାରିଲି ନାହିଁ। କିନ୍ତୁ ପ୍ରଭୁ ଆଜି ମୋ ପିଲାକୁ କୁଶଳରେ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଉଚ୍ଚୀକୃତ ହଉ, ଗୌରବ ହଉ, ସେଥିପାଇଁ ଧନ୍ୟବାଦ ହଉ ତାଙ୍କର, ଅଶେଷ ଧନ୍ୟବାଦ। ମାନେ ପ୍ରଭୁ ହେଉଛନ୍ତି ମହାନ ପରମେଶ୍ୱର। मेरा यीशु है कितना महान, उसके जैसा है कोई कहाँ। यीशु है कितना महान, उसके जैसा है कोई कहाँ। ଆଚ୍ଛା, ଏମିତି ସବୁ ଗୀତ ସବୁ ବହୁତ ବହୁତ ଭଲ ଭଲ ଗୀତ ଅଛି। ମୋର ଈଶୁ ଭଳି ଆଉ କେହି ମହାନ ନୁହନ୍ତି, ଯିଏକି ସଦାପ୍ରଭୁ ପରମେଶ୍ୱର। ଆମେ ସକାଳୁ ଉଠିଲେ ମାନେ ପ୍ରାର୍ଥନା କରୁ, ପ୍ରଭୁ, ତୁମ ଲହୁର ରକ୍ତର ବେଢ଼ା ଦେଇ ଚାରିଆଡ଼େ ସମସ୍ତଙ୍କୁ ଭଲ ରଖ ଆଉ କରୋନା କାଳରେ ସମସ୍ତଙ୍କୁ କୁଶଳ ରଖ। ଏଇସବୁ ପ୍ରାର୍ଥନା, ଏଇସବୁ ନିବେଦନ ଆପଣମାନଙ୍କ ପାଖରେ ଆଜି ମୁଁ ସେୟାର କଲି ସବୁ କଥା ଗୁଡ଼ିକ। ଆହୁରି ମଧ୍ୟ ଆଗକୁ ଆଗକୁ ସବୁ ନେଇକି ଆସିବି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଭଲ ଲାଗେ, ଦୟାକରି ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। Thank you. Good evening. ଆଉ ବର୍ତ୍ତମାନ ଆମର ସମସ୍ତଙ୍କର ଫ୍ୟାମିଲି ପ୍ରେୟାର ଟାଇମ୍ ଏଇଟା। ଆମେ ଫ୍ୟାମିଲି ପ୍ରେୟାରରେ ବସିଛେ। ଆଉ ଗୋଟେ ସୁନ୍ଦର ଗୀତଟି ଅଛି, ଯେଉଁ ଗୀତଟି ମୁଁ ଟିକେ ଗାଇବି। ଆଉ ଆମ ବେଦନାର ଝର ହେଉଛନ୍ତି ଯାହାକି ଈଶ୍ୱର ଜାଣନ୍ତି, ଆଉ କେହି ବି ଜାଣିବେନି, ପ୍ରଭୁ ଯୀଶୁ ହିଁ, ଖ୍ରୀଷ୍ଟ ହିଁ ଜାଣନ୍ତି। ମୁଁ ସେ ଗୀତଟି ଗାଉଛି। ଜଣେ ସେ ଜାଣନ୍ତି ହୃଦୟରେ ଯେବେ, ଜଣେ ସେ ଜାଣନ୍ତି ହୃଦୟରେ ଯେବେ ବେଦନାର ଝର ଝରି, ବେଦନାର ଝର ଝରି। ପ୍ରଭୁ ଯୀଶୁ ସେ ଯେ ତାଙ୍କରି ସାନ୍ତ୍ୱନା, ପ୍ରଭୁ ଯୀଶୁ ସେ ଯେ ତାଙ୍କରି ସାନ୍ତ୍ୱନା, ସବୁ ଦୁଃଖ ନେଇପାରେ, ସବୁ ଦୁଃଖ ନେଇପାରେ। ପ୍ରେମର ପରୀକ୍ଷା ସେହି ଦେଇ ଏକା ପ୍ରାଣ ଦେଲେ କ୍ରୁଶ ପରେ, ଆନ ପାଇଁ ପ୍ରାଣ ଏଇ ଜଗତରେ କିଏ ଅବା ଯାହା ଖାଲି ଆମ ପାପ କ୍ଷମା କରିପାରେ, ପାପ କ୍ଷମା କରିପାରେ। ଜଣେ ସେ ଜାଣନ୍ତି ହୃଦୟରେ ଯେବେ, ଜଣେ ସେ ଜାଣନ୍ତି ହୃଦୟରେ ଯେବେ ବେଦନାର ଝର ଝରି। ଆଜି ବର୍ତ୍ତମାନ ସମୟ ଆସିଲା ଭିଡ଼ିଓଟା ଏଣ୍ଡ କରିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଆଜି ଡିନରଟା ବି ଟିକେ ଦେଖେଇ ପାରିଲିନି, କାରଣ ଆମ ଫ୍ୟାନ୍ଟା ବି ମାନେ ଖରାପ ହେଇଯାଇଥିଲା। ମୁଁ ମେକାନିକକୁ ଡାକିଥିଲି, ସେ ଆସିକି ନେଇଗଲେ। ସେତିକି ସେଇ ସମୟରେ ସବୁ ଡିଷ୍ଟର୍ବାନ୍ସ ଟିକେ ହେଇଗଲା। ଆଉ ପିଲାର ବି PTM ଥିଲା ମୋ ପୁଅର ଆଜି, ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ, ସେଇଟାରେ ବି ପାଇଁ ଟିକେ ବସିଥିଲି। ଆଉ ଏମିତି ସବୁ ଇଏରେ ସବୁ ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ ଡିନରଟା। ଆଜି ଟିକେ ଆମର ଲଚ୍ଛା ପରଟା କରିଥିଲୁ, ମାନେ ଲଚ୍ଛା ପରଟା କରିଥିଲୁ, ମୋ ଝିଅ କରିଥିଲା। ଆଉ ଯେଉଁ ମାନେ ଲଚ୍ଛା ପରଟାଟା ଇଏ କରିଦେଇଥିଲା, ମାନେ କିଣି ଦେଇଥିଲୁ। ଆଉ ଚିକେନ୍ ଆଉ ଆଳୁକୁ ମିଶେଇକି ଭାଜି ଦେଇଥିଲା ଝିଅ। ଲଚ୍ଛା ପରଟାଟା କିଣିକି ନେଇ ଆସିଥିଲୁ। ଏଠି ସାମ୍ନାରେ ଆମର ରେଷ୍ଟୁରାଣ୍ଟ ଗୋଟେ ଅଛି, ଫ୍ଲେମାର୍କ ବୋଲି, ସେଇଠି। ଆଉ ଏମିତି କଥା ସବୁ। ଆପଣମାନେ ବି ଯଦି ସେଇ ଫ୍ଲେମ୍ ମାର୍କର ଇଏ ଚାହିଁବେ, ତେବେ ମୁଁ ଆପଣଙ୍କ ନମ୍ବର ବି ଦେଇଦେବି। ଆପଣମାନେ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ, ଭଲ ଲାଗେ, ଆମେ ସେଠୁ ନେଇ ଆସୁ। ଆଉ ହଉ ତାହେଲେ ଆଜି ଏତିକି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ତେବେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ଆମେ ଚାହୁଁ, ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଦେଉଥିବେ ଆମମାନଙ୍କୁ। ଆଉ ମୁଁ ବି ସବୁବେଳେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି ଆଉ ଏଇଟା କେମିତି ଆଗକୁ ଯିବ ବୋଲି। ଆଉ ସବୁବେଳେ ପ୍ରଭୁଙ୍କୁ ନାମକୁ ନେଇକି ଆମେ ଚାଲିବାକୁ ପାରିବୁ, ଯେମିତି ସେଇ ସବୁ ଆମେ କରିବା। ଆଉ ଏଇସବୁ ହଉ ଇଏ ରାତିରେ ସୁନିଦ୍ରା ପ୍ରଦାନ କରନ୍ତୁ ସମସ୍ତଙ୍କୁ ଈଶ୍ୱର। କୁଶଳରେ ରାତିଟି କ୍ଷେପଣ କରେ, ପୁଣି ସକାଳେ ଦେଖି ପ୍ରଭୁଙ୍କର ସ୍ତୁତି ବନ୍ଦନା କରୁ। ଆପଣ ଲାଇକ୍ କରିବାକୁ ଭୁଲିବେ ନାହିଁ କେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଅଲ୍ ବଟନ୍ଟେ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। Bye bye, take care, good night.